ପଶ୍ଚିମବଙ୍ଗରେ ବିଜେପି ପ୍ରତିନିଧି ଦଳଙ୍କ ଗସ୍ତ ବେଳେ ପୋଲିସ ଲାଠିଚାର୍ଜ। ଭାଟପୋରା ଅଞ୍ଚଳରେ ପହଞ୍ଚିଥିବା ବିଜେପିର 3 ଜଣିଆ ସଦସ୍ୟ ବିଶିଷ୍ଟ ପ୍ରତିନିଧି ମଣ୍ଡଳୀ ଗସ୍ତ ସମୟରେ ସ୍ଥାନୀୟ ଲୋକେ ମମତା ବାନାର୍ଜୀ ହାୟ ହାୟର ନାରା ଲଗାଇଥିଲେ। ଏହାସହ ପଶ୍ଚିମବଙ୍ଗ ପୋଲିସ ହାୟ ହାୟ ବୋଲି ନାରାବାଜି ଦେଇଥିଲେ ସ୍ଥାନୀୟ ଲୋକେ। ଏତିକିବେଳେ ସ୍ଥାନୀୟ ଲୋକଙ୍କୁ ହଟାଇବାକୁ ଯାଇ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ଏସ୍ ଅହଲୁୱାଲିଆଙ୍କ ନେତୃତ୍ୱରେ ଟିମ୍ରେ ଅଛନ୍ତି ସତ୍ୟପାଲ ସିଂ ଓ ବିଡି ରାମ। ନେତାମାନେ 24 ପ୍ରଗଣା ଜିଲ୍ଲାର ଭାଟପୋରା ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାର ରିପୋର୍ଟ ପ୍ରସ୍ତୁତ କରି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ରିପୋର୍ଟ ଦେବେ ପ୍ରତିନିଧି ଦଳ। ଗୁରୁବାର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ 2 ଜଣଙ୍କ ମୃତ୍ୟୁ ଓ 11 ଜଣ ଆହତ ହୋଇଥିଲେ, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଛି ପୁରା ଭାଟପୋରା ଅଞ୍ଚଳ। କିଛି ସ୍ଥାନରେ 144 ଧାରା ଲାଗୁ କରାଯିବା ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଭାଟପୋରାରେ ବାମପନ୍ଥୀ ଦଳ ନେତାଙ୍କୁ ବି ବିରୋଧ କରାଯାଇଛି। ଏଠାକାର ସ୍ଥିତି ଦେଖିବା ପାଇଁ ନେତା ପହଞ୍ଚିଥିବା ବେଳେ ଏମାନଙ୍କୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି।
पुलिस का जो यहाँ पर प्रेस कॉन्फ्रेंस करके कहा गया कि हमने हवाई में फायरिंग किया। अरे, हवा में फायर किया तो आदमी का शरीर में कैसे लगा? आदमी क्या हवा में उड़ रहा था? है? वो लोग क्या हवा में उड़ रहा था? ये दुर्भाग्यजनक है। ये निर्णय किसने लिया, ये एक इंक्वायरी का विषय है।
Situation is totally under control and situation is totally peaceful. Situation আজকে টোটালি সিচুয়েশন পিসফুল আছে, কোথাও কোনো গন্ডগোল নেই। পুলিশ প্যাট্রোলিং করছে, ঘুরছে, বিভিন্ন জায়গায় ঘুরছে, টোটালি আন্ডার কন্ট্রোল। পুলিশ যেখানে যেখানে, যেহেতু এখানে 144 ইম্পোজড আছে, পুলিশ যেখানে যেখানে জামায়াত কিছু হওয়ার চান্স হয়েছে, ওখানে পুলিশ চেজ।